ଜୁହାର, ମୁଇଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ବେଲ୍‌ବୁଡା ର ଖବର କେ। ଆସୁନ୍ ଦେଖମା ଆଜିର ମୁଖ୍ୟ ଖବର। ପଶ୍ଚିମ ଓଡ଼ିଶାର ଭିନେ ଭିନେ ଠାନେ ପାଳନ ହେଉଛି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଦିନ ହେଉଛି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ସୋନପୁର ନ ଜନ୍ମ ଆର୍ ସମ୍ବଲପୁର, ବରଗଡ଼ ଆଦି ଜାଗାନତି ଶିକ୍ଷକ ଥିଲେ। ସେ କବିତା, ଗୀତ, ବ୍ୟାକରଣ ଆଦି ବିଭାଗରେ ଲେଖାମାନେ ଲେଖିଥିଲେ। ନୂଆପଡ଼ା ଜିଲ୍ଲାନ ଲାଗି ରହିଛି ଜଙ୍ଗଲି ଜନ୍ତୁଙ୍କର ହମଲା। ହମଲା କରୁଛନ୍ ଭାଲୁ, ହାତୀ ଅର୍ ବାଘ। ଯୋଗ ଥାନାନ ଭାଲୁ ଗୁଟେ ବୁଢ଼ାକେ ମାରିଛି, ସେ ବେଲାକେ ନୂଆପଡ଼ା ରେଞ୍ଜରେ ଦାମୋର ପଟେକେ ଖାଇଛି ବାଘ। କଳାହାଣ୍ଡି ଜିଲ୍ଲା ଉତ୍କେଲାନୁ ଜଲଦି ଉଡ଼ବା ଉଡ଼ାଜାହାଜ, ଯାଞ୍ଚ କଲେ ଭୁବନେଶ୍ୱର ବିସିଏସ୍। ଦିନାଦୁ ତଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଇ ବାବଦେ ପ୍ରଶ୍ନ କରିଥିଲେ ସଂସଦନୁ। ବଲାଙ୍ଗୀର କେ 6 ତାରିଖ ଆସିବେ 5T ସଚିବ ଭିକେ ପାଣ୍ଡିଆନ। ଭିନେ ଭିନେ ଜାଗା ବୁଲବାର ଆଗନୁ ସେଠାନ ମାନକୁ ମନ୍ତ୍ରୀ ମାନେ ବୁଲିକରି ସଜବାଜ କରୁଛନ୍। ବରଗଡ଼ ଲେଙ୍ଗୁ ମିଶ୍ର ଛକନୁ ନୂଆ ଜିରା ବ୍ରିଜ ତକ ରାସ୍ତା ଉସାର ଲାଗି ପ୍ରଶାସନ ଭାଙ୍ଗଲା ଘର ଆର୍ ଦୁକାନ ମାନେ। ଭାଙ୍ଗିଛି 100 ବଛର ଉପରେ ଜୁନା ଘର ମାନକୁ। ଘର ଭାଙ୍ଗଲା ବେଲକେ ବିରୋଧ କରି କରି ବରଗଡ଼ ଏନଏସି ଉପାଧ୍ୟକ୍ଷଙ୍କର ସାଙ୍ଗେ ବିଜେଡିର ଛଅ କର୍ମୀ ଦେଇଛନ୍ ଇସ୍ତଫା। ରାଜ୍ୟର ବୁନକାର ମାନକୁ ସାହାଯ୍ୟ କରବାର ଲାଗି ସବୁ ବୁନକାର ମାନକୁ ବିନା ସୁଦ 50,000 ଲେଖା ଦେବେ ରାଜ୍ୟ ସରକାର। ଇତାର ବାହାରେ ବୁନକାର ମାନକୁ ଘରକେ ହମେଶା ବିଜଲି ପହଞ୍ଚାବାର ଲାଗି ମାହାଲିଆ ଇନଭର୍ଟର ସେଟ୍ ଦିଆ ହେବା ବୋଲି କହିଛନ୍ ବୟନିକାର ସଭାପତି। ସୁନ୍ଦରଗଡ଼ ଡୋଲିଙ୍ଗା ଠାନେ ଏନଟିପିସିର କୋଇଲା ଖଣି ବନ୍ଦ କରବାର ଦାବିରେ ଚାଲିଥିବାର ଆନ୍ଦୋଳନ କେ ବନ୍ଦ କରାହେଇଛି। ଅଗଷ୍ଟ 5 ତାରିଖ ଆନ୍ଦୋଳନକାରୀ ମାନଙ୍କର ସାଙ୍ଗେ ଆଲୋଚନା କରବା ପ୍ରଶାସନ। ଦେବଗଡ଼ ଜିଲ୍ଲା ଯାଇଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ ଅସିତ ତ୍ରିପାଠୀ। ସେନ ସେ ଭିନେ ଭିନେ ପ୍ରୋଜେକ୍ଟ ବୁଲିକରି ଦେଖିଛନ୍। ଜିଲ୍ଲାଥି ଛୋଟ ଶିଳ୍ପମାନଙ୍କୁ ବଢ଼ାବାର ଲାଗି ଜୋର ଦେଇଛନ୍। ଆପଣମାନେ ଦେଖୁଥିଲେ ଦିନ ଭରର ମୁଖ୍ୟ ଖବର।